ଦୀପ ଗୁଡ଼ା ଦୀପ।
ଆରେ ପୁସ୍ତକ।
ଫିସ୍ ଦେଖୁ, ଫିସ୍ ଦେଖୁ।
ଫିସ୍ ଖାଉଛି, କମ୍ପାନୀରେ ଖାଉଛି ଫିସ୍।
ମାଛ ଖାଇବେ, ଫିଙ୍ଗି ଦିଅ।
ଗଲାବେଳୁ ଦିଟା।
ନାଇଁ, ମୁଁ ଅଛି ଠିକ ଠିକ। ନାଇଁ, ହବନି କି ତମେ? ଏଇଠି ଦୀପ ଲଗେଇବେ ଭିତରେ।
ପଇସା ଦେବାକୁ ପଡ଼ିବ?
ମୁଁ ଦେଇନି।
ପଇସା ଦେବେ ନା? ପଇସା ଦେବେ ନା? ହଁ, ସେଇଟା ମୋଡ଼ା, ସେଇଟା ମୋଡ଼ା। ପଇସା ଦେବି ନା?
ହଁ, 10 ଟଙ୍କା ଲେଖା ଦେଇଦିଅ।
ମୁଁ ଦେଇଦେବି।
ନିଅ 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 ନିଅ
ନୁଗାରେ ପୂଜା କରିଦିଅ।
ଘରେ ରଖିଲେ ଘରେ ଶୁଭ।
ଏ ଦେଇଦେଲୁ।
କୋଉଠି ବସେଇ ଦେଇଛ ପରା? ଆଉ ବସେଇବ କୋଉଠି?
ନା। ଏପଟେ ଟିକେ ଯିବା। ମୁଁ ଦେଇଦେଉଛି, ମୁଁ ଦେଇଦେଉଛି।
ଆମେ ଆଉ ସୋମବାର ଆସିଥିଲୁ।
ଆଜ୍ଞା, ମୁଁ ଆସିନି, ଫାଷ୍ଟ ଟାଇମ୍ ଅଛି।
ଅଟୋ ପଲେଇ ତମେ ବଟେଶ୍ୱର ଯିବ କି ହେଇଛି ଜାଗା।
କୋଉଠି?
ବଟେଶ୍ୱର।
ସେଟା କୋଉଠି?
ଏଇଠି ଏପଟ ଲାଇନ ବଟେଶ୍ୱର ହେଲେ ସେ ଅଟୋ ବାଲା ଏକା ଜାଣିଛି। ଯିବ ପୁରା ପୁରୀ ଫୁରିଆ ତ ଆଉ।
କୋଉ ମନ୍ଦିର କ'ଣ? ଶିବ ମନ୍ଦିର?
ବଟେଶ୍ୱର ଶିବ ମନ୍ଦିର ଏକା। ଶିବ ମନ୍ଦିରରେ ସବୁ ଭେରାଇଟିର ଦେଖିବ ଆଉ।
ପଛରେ ଅଛନ୍ତି, ଆମେ ଖୋଜୁଛୁ।
ବଟେଶ୍ୱର ଯିବ ହେଲେ ବଢ଼ିଆ। ବଟେଶ୍ୱର ଯୋଉ କପିଳା ଇଏଟା କି?
ଆଉ କେତେ ଗରମ ଆଜି ପ୍ରବଳ ହେଉଛି, ତାପରେ ମନ୍ଦିର ବି ବହୁତ ଭିଡ଼। ଆଉ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ଆଉ ଆପଣମାନେ ମନ୍ଦିର ଯାଇଛନ୍ତି ନା ନିଶ୍ଚିତ କମେଣ୍ଟ କରିବେ। ଆଉ ଆଜି ମନ୍ଦିରରେ ବହୁତ ସାରା ଭିଡ଼ ଥିଲା, ଆଉ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏବେ ଜଷ୍ଟ ପହଞ୍ଚିକି ରୋଷେଇ ମୁଁ କରିନଥିଲି, ଡାଲମା ବସେଇ ଦେଇକି ଯାଇଥିଲି। ଆଉ ଆସିକି ଏବେ ଭାତ ବସେଇଛି, ପ୍ଲସ୍ ଡାଲମା ବଘାରି ସାରିଲିନି। ଆଉ ତାପରେ ଯେଉଁ ପରିବା କିଛି ନଥିଲା ବିଶେଷ, ଶାଗ ଆଉ ଶାଗ ଭାଜିବି, ପ୍ଲସ୍ ଆଳୁ ଭାଜିବି, ଆଉ ଟମାଟୋ ଖଟା କରିଥାନ୍ତି, ହେଲେ ପ୍ଲସ୍ ଏତେ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଆଜି କରିପାରିବିନି। 12ଟା ପାଖାପାଖି ହେଲାଣି, 12ଟା 2 ହେଲାଣି। ଆଉ ସାର୍ ବି ଏବେ ଖାଇବାକୁ ଆସିବେ, ଆଉ ଶାଗ ଫେରି ଭାଜିବାର ଅଛି, ସେଥିପାଇଁ ଟମାଟୋ ଖଟା ଆଜି କରିନି। ଆଉ କ'ଣ କହିବି, ଆପଣମାନେ ନିଶ୍ଚିତ ଆଜି ମନ୍ଦିର ଯାଇଥିବେ ଲାଷ୍ଟ ସୋମବାର। ଆଉ ନିଶ୍ଚିତ କମେଣ୍ଟ କରିବେ କି ଆଜି କେମିତି ଆପଣଙ୍କର ଦିନଟା କଟିଲା। ବାସ୍, ମୁଁ ଆଜି ମନ୍ଦିର ଯାଇଥିଲି, ଆଉ କ'ଣ ନେଇକି ଆସିଛି ଚାଲନ୍ତୁ ଆଉ ଦେଖିବା। ଆଉ ବହୁତ ସାରା ଆଣିବାର ଥିଲା ଠାକୁରଙ୍କ ଜିନିଷ, ହେଲେ ଆଣିପାରିଲିନି। ଦେଖନ୍ତୁ କେମିତି ହେଇଛି, ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆଉ ଟିକେ ଭଲ ମିଳିପାରିଥାନ୍ତା, ଯେହେତୁ ମୋ ପାଖରେ ନଥିଲା ମୁଁ ନେଇ ଆସିଲି। ଆଉ ବଡ଼ ନଥିଲା, ବଡ଼ ଥିଲେ ମୁଁ ନେଇ ଆସିଥାନ୍ତି, ଛୋଟ ଥିଲା। ବହୁତ ସୁନ୍ଦର ଦେଖାଯାଉଛି। ଠାକୁରଙ୍କ ଦୀପ ନଥିଲା। ହେଲେ ଠାକୁରଙ୍କ ଭୋଗ କେମିତି ହେଇଛି ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ମୋତେ ବହୁତ ଭଲ ଲାଗିଲା। ବହୁତ ସିମ୍ପଲ୍ ହେଇଛି, ହେଲେ ବହୁତ ଭଲ ଲାଗୁଛି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ଆଉ ଦେଖନ୍ତୁ ସୁନ୍ଦର ହେଇଛି। ପଛଆଡ଼େ ବି ଦେଖନ୍ତୁ, ପଛଆଡ଼େ କ୍ୟାସେଟ୍ ଲଗେଇଛନ୍ତି। ଆଉ ଭଲ ଥିଲା। ମୁଁ ମାନେ ଖାଲି ଏମିତି ନେଇ ଆସିଥିଲି, ଭାବୁଥିଲି ମାନେ ସିମ୍ପଲ୍, ବେଶୀ ସିମ୍ପଲ୍ ହେଇନି, ଟିକେ ଡିଜାଇନ୍ର ହେଇଛି। ପ୍ଲସ୍ ମାନେ ଆଉ ଟିକେ ବଡ଼ ଆଣିବାର ଇଚ୍ଛା ଥିଲା, ଯେହେତୁ ଏଇଟା ମିଳିଗଲା ତ ନେଇ ଆସିଲି। ଆଉ ସେ ମନ୍ଦିରରେ ଆଜି ସୋମବାର, ଲାଷ୍ଟ ସୋମବାର ବୋଲି ଆଉ ସବୁ ଆସିଥିଲା, ଆଉ ସେଥିପାଇଁ ମୁଁ କିଣିଦେଲି। ଠାକୁର ତ ଠାକୁର, ବଡ଼ କ'ଣ ଛୋଟ କ'ଣ। ବହୁତ ଜୋରେ ଭୋକ ଲାଗିଲାଣି, ରୋଷେଇ ତ ସରିନି। ମାଜା ପିଇଦେବା। ଆଜି ଗରମ ହେଉଛି ଏପଟେ ପ୍ରବଳ।
କାଲି ଜୋରରେ ବର୍ଷା, ଆଜି ସକାଳେ ଜୋରରେ ବର୍ଷା ହେଲା, ଆଉ ଏବେ ବହୁତ ଜୋର ଖରା, ଗରମ ବି ପ୍ରବଳ। କାଲି ବର୍ଷା ଜୋର ହେଉଥିଲା, କାଲି ବର୍ଷା ଏମିତି କମ୍ କମ୍ ହେଉଥିଲା, ଖରା ବି ହେଲା। ଆଉ ଆଜି ବର୍ଷା ସକାଳେ ହେଇକି ଜୋରରେ ବର୍ଷା ହେଲା, ମାନେ ଏମିତି ଆଉ ଛାଡ଼ିବନି ଭଳିଆ ଲାଗିଲା। ତ ଫାଇନାଲି ଛାଡ଼ିଗଲା। ତାପରେ ମନ୍ଦିର ଗଲୁ ଆମେ। ବହୁତ ଜୋର ବର୍ଷା ହେଇଥିଲା, ମାନେ ବହୁତ ଜୋର କଳା ମେଘ ବି ଆସିଥିଲା, ଆଉ ସେଥିପାଇଁ ମନ୍ଦିର ଯିବାର ଚାନ୍ସ ନଥିଲା। ଯାହା ଠାକୁରଙ୍କ ଆଶୀର୍ବାଦ, ଡୋରି ଲାଗିଛି ଠାକୁରଙ୍କର, ତ ଗଲୁ ଆମେ, ଯାହା ସେଇଟା ବଡ଼ କଥା। ଆଉ ଏବେ ବହୁତ ଜୋର ଖରା ହେଉଛି। ଆଉ ରୋଷେଇ ତ ମୋର ଆହୁରି ଅଛି। ବହୁତ ଜୋର ଗରମ ହେଉଛି ପ୍ରବଳ।